ହାଇ ସାଙ୍ଗମାନେ, ସବକେ ତ ମୋର ପହଲା ଜୁହାର, ନୁଆଁଖାଇ ଜୁହାର। ତ ତମେ ମାନେ କେନ୍ତା ଅଛ? ତମେ ମାନେ ତ ଆଜି ବହୁତ ବଢ଼ିଆ ଥିବ, ଆଉ ମୁଇଁ ବି ଆଜି ବହୁତ ଖୁସି ଅଛେ ଆଉ ବଢ଼ିଆ ସେ ଅଛେ। ତ ଆଜି ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ଯେନ୍ଟାକି ନୁଆଁଖାଇ, ନୁଆଁଖାଇ ତିହାର, ଯେନ୍ଟାକି ଆମେ ସବେ ହସି ଖୁସି କରି ସବେ ସବୁ ଜିନିଷ୍କେ କରସୁଁ। ତ ଆଜି ପଶ୍ଚିମ ଓଡ଼ିଶାର ନୁଆଁଖାଇ ବୋଇଲେ ଏନ୍ତା ଗୋଟେ ଦିନ ଏ ଯେଥିରେ କି ଭୁଲି ନାଇଁ ହୁଏ, ଆଉ ସେ ଜିନିଷଟା ଆଜି ଏ। ଆଉ ଆପଣମାନଙ୍କୁ ସବୁ ଆଜି ଦେଖାମି ମୁଇଁ ଆମର୍ ଗାଁରେ। ଆଜି ତ ନୂଆଖାଇ ଆମେ ଆଜକା ନୂଆଖାଇ ସାରିଲେ ଯେନ୍ ପ୍ରୋଗ୍ରାମଟେ ହେବା, କଲଚର୍ ପ୍ରୋଗ୍ରାମଟେ, ସେ ଜିନିଷଟା ମୁଇଁ ଆପଣମାନଙ୍କୁ ସବୁ ଦେଖାମି ଇସ୍ ଭିଡ଼ିଓରେ। ଆଉ ତମେମାନେ କେନ୍ତା କେନ୍ତା ନୂଆ ଖାଇଲ, ନୂଆ କେନ୍ତା କେନ୍ତା ମନାଲ, ସେଟା ଟିକେ କମେଣ୍ଟ କରିବେ ଆଉ କହିବେ। ଆଉ ଗୋଟେ କଥା, ଆମର ପ୍ରୋଗ୍ରାମ ଯେନ୍ ହେବା ସେ ଜିନିଷଟା ବି ଦେଖବ, କେନ୍ତା କେନ୍ତା ହେଲା ଯେ କମେଣ୍ଟ କରିକିରି କହିବ। ଆଉ କାଣା କହେମି ତମକୁ ମାନଙ୍କୁ, ତମେ ତ ଜାନିଛ ଆଜି ନୂଆଖାଇ ଦିନ ନୂଆ ମାନେ ସବୁ ଜିନିଷ୍ ନୂଆ କରସନ୍, ଘର ଦ୍ୱାର ସବୁ, ରନ୍ଧାବଢ଼ା ମାନେ ସବୁ ଜିନିଷ୍। Hello guys, welcome back to my new vlog. ଫେର୍ ଗୋଟେ ମୋରି ଛୋଟିଆ ଭିଡ଼ିଓ କେ ଆପଣମାନକେ ଗୁରୁଦୁଟେ ସ୍ୱାଗତ ଆଉ ଗୁରୁଦୁଟେ ଅଭିନନ୍ଦନ। ଆଜି ନୁଆଁଖାଇ ଦିନ ପିଠାପଣା ଟିକେ କରସନ୍, ବହୁତ ଭଲ ଲାଗ୍ସି। ପିଠାପଣା କଲେ ତ ଭଲ ଲାଗେ ନା। କେନ୍ତା ଦେଖବ, କେନ୍ତା ବନଉଛନ୍ ପିଠା, ଦେଖାମି, ଦେଖବ ଦେଖବ। ତ ଗାଇସ୍, ମୁଇଁ ପୁରା ଭୁକା ଗୁଡ଼ଗୁଡ଼ି ଗଲିନ ଆଜକା। କାଣା କେ ପିଠା ପନା ରନ୍ଧା ବଢ଼ା ସବୁ କରସନ୍ କେନି। ଇ ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ ନୁଆଁଖାଇ, ଯେନ୍ଟାକି ପୁରୁଣା ରାଗ ରେଶମି ଇ ଜିନିଷ୍କେ ସବୁ ଭୁଲିକିରି କିଛି ନୂଆ କରବାର୍ ଲାଗି ଚାହେଁସୁଁ। ଆଉ ଯାହାର୍ ସାଙ୍ଗେ ବି ଏନ୍ତା ଟିକେ କଲି ଗାଲି ନାଇଁ ହେଇକିରି ଟିକେ ରଚ ଯେନ୍ ନାଇଁ ହେସନ୍ କେ, ସେ ଜିନିଷ୍ ଟିକେ ଭୁଲିକିରି ଆଜି ସଭେ ଭେଟ୍ ଘାଟଟା ହଉଛେ ପହଲା ମେନ୍ ଜରୁରୀ କଥା। ନୁଆଁଖାଇ ଭେଟ ଘାଟ ଏଇଟା ହଉଛେ ମେନ୍, ଏଇଟା ହଉଛେ ପୁରା ମୁଖ୍ୟ ଜିନିଷ। ନୁଆଁଖାଇ ଭେଟ ଘାଟଟା ହେଲେ ସବକର ମନ ବହୁତ ବଢ଼ିଆ ଲାଗ୍ସି ଆଉ ଭଲ୍ ଲାଗ୍ସି। ଆଉ ଭେଟ ଘାଟ ବି ଆପଣମାନଙ୍କର ସାଙ୍ଗେ ତ ଏଇଟା ହଉଛେ। ମୁଇଁ ବି ନୂଆ ନୁଇ ନୁହେଁ ଖାଉଁ, ଏଇଟା ବସିଛୁ। ଏଇଟା ନୂଆ ଖାଇ ସାରିଲା ପରେ ଭେଟ ଘାଟ ହେମା, ଜୁହାର ଭେଟ ହେମା, ତାର୍ ପଛେ କର୍ମା ଆମର୍ ପ୍ରୋଗ୍ରାମ୍। ଦେଖି ନୁଆଁଖାଇ ଭେଟ ଘାଟ କରୁଛୁ ଆମର୍ ପାଖେ, ଆମର୍ ପଡ଼ାରେ, ଆମର୍ ଗାଁରେ, ଭିଖମପୁରରେ ଆମେ ନୁଆଁଖାଇ ଭେଟ ଘାଟ କରୁଛୁ। ଆଉ ସେଟା ମୁଇଁ ଆପଣମାନକେ ସବୁ ଦେଖାମି। ତ ଆପଣମାନଙ୍କୁ କାଣା କହେମି ଆଉ ମୋର୍ ପୁତୁରା କାଣା କହିବୁ କେ? କହିବୁ ନାଇଁ? ନୁଆଁଖାଇ ଜୁହାର ଟିକେ କହିଦେ ହେଲେ, ଦୁଇ କହିଦେ, ଟିକେ କହିଦେ।
ନୁଆଁଖାଇ ଜୁହାର।
ହଁ, ତାପରେ ତୁଇ?
ନୁଆଁଖାଇ ଜୁହାର।
ହଁ, ନୁଆଁଖାଇ ଜୁହାର ସବକୁ ମୋର୍ ନୁଆଁଖାଇ ଜୁହାର। ଖାଲି ଜୁହାର ଭେଟ ଆଜି ହେମା, ଅଲଗା କିଛି ନାଇଁ। ଆଉ ପିଠା, ଅର୍ସା, କାକରା ସବୁ ଖାଏମା। ଆମର୍ ବାବୁ ନାଇଁ ଥାଇ, ଏଇଟା କାଲକା ତାକୁ ଆନି ଦେଇଛି ନା, ପଢ଼ି ଯାଇଥିଲା। ନୁଆଁଖାଇ ଦିନ ଯେ ଯେନୁ ଥିଲେ ବି ଆରାମସେ ସବୁ ଘରକେ ଆଏସନ୍। ସବୁଆଡ଼ୁ ଯେତେ ଦୂରେ ଥିଲେ ବି, ଯେତେ ବାହାରେ ଥିଲେ ବି ଆଏସନ୍। ନୁଆଁଖାଇ ଦିନେ ସଭେ ମିଳିମିଶିକିରି ରହେସନ୍। ମୋର୍ ଭାଇ ଆଦେ ଅଢ଼ିଆ ଦେଲା ଦେଖ ଆଦେ।
ଲାଇକ୍ ଦେଖୁଛୁ କେଁ?
ହୁଁ। ଆଉ ଗୁଟେ କଥା କହିବାର ଥିଲା, ଏଇ ଓଡ଼ିଆ ଲେନ୍ ଦେନ୍ ତ ଏଇଟା ଚାଲିଥିସି ପରମ୍ପରା, ଯେନ୍ଟାକି ନୁଆଁଖାଇ, ଯେନ୍ଟାକି ମିତାମା ପ୍ରସାଦ ବର୍ଷନ୍ ଜାଣିଛ ତିନି ବୋଲେ ଏଇଟା ଓଡ଼ିଆଟେ ଦେଇଛନ୍ ଆଜି। ନୁଆଁଖାଇ ଆମର୍ ମେନ୍ ତିହାର ଥି ଓଡ଼ିଆ ତ ଲେନ୍ ଦେନ୍ ଚଲୁଥିସି ନା, ଓଡ଼ିଆ ନାଇଁ ହେଲେ କେନୁ ମଜା ଲାଗ୍ସି? ନୁଆଁଖାଇ ଲେଖା କେନୁ ଲାଗ୍ସି? ନାଇଁ ଲାଗେ ବେଲେ ଏଇଟା।
ଆମର ମେନ୍ ପର୍ବ ନୁଆଁଖାଇ ଆଉ।
ହଁ, ମେନ୍ ପର୍ବ ନୁଆଁଖାଇ। ତ ନୂଆ ନୂଆ ଖାଇ ସାରିଲେ ଯିମା ଦେଖି। ମୋର ପୂଜାରୀ ଆଜ୍ଞା ହେଲେ ନୂଆ ଦି ନୂଆ ଚାଉଳ ନେଇକିରି ଟିକେ ଦେଖମା, ନୂଆ ଚାଉଳ ଆନମା।
ଦିଅ। ଆଜ୍ଞା ଦଉନ୍।
ପୂଜାରୀରଟା ଟିକେ।
ଯଥାଲି ନେବୁ ଯା।
ଦିଅ।
ହଁ, ସବୁ ଆନିଦେମା।
ଗିନାଥି ଦିଅ।
ତୁମରଟା ଯୁଗାଡ଼ ଆନି ଦଉଛେ ଆମେ।
ଆଲୁ ଯୁଡ଼େ ଦେ, ବାଇଗଣ ଦେବ।
ମୁନା।
ହଁ।
ଧର।
ଦାତାଙ୍କ ମଙ୍ଗା ପୂର୍ଣ୍ଣ ଇଷ୍ଟ ଶାନ୍ତି ତାଙ୍କ ଜୟ କହିତ। ନାନୁ ଖାଇଲ ନ?
ନୁହେଁ ଖାଉ।
ନୁହେଁ ଖାଅ।
ନୁହେଁ ଖାଉ। ନୂଆ ନୂଆ ଚାଉଳ ଟିକେ ଦିଅ।
ଦେବା।
ସବୁଆଡ଼ର ଚାଉଳ ନାଇଁ ପାଇମା, ସମଲେଇ ମନ୍ଦିର, ମହାଦେବ ମନ୍ଦିର ବେଲେ ମିଶେଇକି କେନ୍ତା ଏଠି ଖାଇମା ନୂଆଟା?
ହଁ।
ହଉ।
ଠିକ ଅଛି, ମୁଇଁ ବାହାରିଲି, ମୁଇଁ ବି ଆଗକେ ଗଲେ।
ଆଜ୍ଞା। ପୁରା ଖାନା ଟାଇମ୍ ହେଇଗଲାନ, ନୂଆ ଖାଇ ସାରିଦେଲୁ ତ ଏଛେନ୍ ଖାନା ଖାଇମା ଅଛି।
ପୁରା ଟେଷ୍ଟିଂ ଲାଗୁଛି, ପୁରା ଏକ ନମ୍ବର।
ଖିରିକେ ଯାଉଛେ ଆନମି କାଇଁ।
ଟେଷ୍ଟିଂ।
ଆଉ କିଛି ସମୟ ପରେ ଗଣେଶ ପୂଜା ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ଉପଲକ୍ଷେ ଭିଖମପୁର ଗ୍ରାମବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, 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 ଅଭିନନ୍ଦନ। ଭିଖମପୁର ଗ୍ରାମବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, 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 ଅଭିନନ୍ଦନ। ଅଧଘଣ୍ଟା ପରେ ଡାନ୍ସ।
ନୁଆଁଖାଇ ଭେଟଘାଟରେ ଆମେ ଡାକିଥିଲୁ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଆଉ ଗୀତକାର କାଳୀଚରଣ ପାଣିଗ୍ରାହୀ ଚିଫ୍ ଗେଷ୍ଟ ହିସାବରେ ଆସିଥିଲେ। ଏଇଟା ସମଲେଇ ମନ୍ଦିରନୁ ଏଇଟା ଦର୍ଶନ ଟିକେ କରିକିରି ଆମେ ଯିମା ଆମର ପ୍ରୋଗ୍ରାମ ଜାଗାକେ ଆଉ ସେନୁ ନୁଆଁଖାଇ ଭେଟ ଘାଟ ଆରମ୍ଭ କର୍ମା।
ଇତାର ପରେ।
ଛୁଆ
ଆମ ଗାଁକୁ ଥରେ ଯିଏ ଆସିଛି।
ଗାନା ଗାନା।
ମାଗିକି ଡାଉନଲୋଡ କରିବା।
ବୋଲିନ ଲେଖିଦିଅ ଚକାନନ ଡେଥ୍ ଗ୍ରୁପ ମିକ୍ସଚର।
ଖଲାକେ ଟାଣିକେ କାହିଁ ବାବା ନାଚି ମରୁଛି।
ଦାଦା ଗୋ, ଦାଦା ଗୋ।
ଖଲା ଚୁଟିଲେ ତୋର ଚୁଟିଲେ ପତ୍ରେ ମାଂସ ନାଇଁ ନା ଖଲା ଓଜନ ଯେ କାହିଁ ନାଇଁ କେତେ ଯାଇଥିଲୁ ରେ?
ହେ ବୁଲି ଯାଇଥିଲି ଗୋ।
ବୁଲି।
ଟିକେ ଟିକେ ରହ, ଏ ହସ ଏ।